ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ପକ୍ଷରୁ ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ବରେଣ୍ୟ ଅତିଥି ଭାବେ ଭାରପ୍ରାପ୍ତ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପରକ୍ଷିତ ସାହୁ, ଜିଲ୍ଲା ପରିଷଦ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବରିହା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁରତୀ ପ୍ରଧାନ, ଭାରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର କୁମାର ପୁହାଣ, ଡିପିସି ମିଶନ ଶକ୍ତି ଶିଶିର ଷଡ଼ଙ୍ଗୀ ମଞ୍ଚାସୀନ ରହି ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାଟି ଉଦ୍ଘାଟନ କରିଥିଲେ। ଲକ୍ଷପତି ସହାୟକ ଯୋଜନା ମାଧ୍ୟମରେ ସମସ୍ତ ମାଙ୍କୁ ଏକ ବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରାଇବା ଉଦ୍ଦେଶ୍ୟ ସମ୍ପର୍କରେ ପରାମର୍ଶ ଦେଇଥିଲେ। ପରେ ପରେ ଜିଲ୍ଲାର ତିଲେଇବଣି ବ୍ଲକ ମା ସରସ୍ୱତୀ ପ୍ରଣତି ପ୍ରଧାନ ତିରିବି, ମା ଚଞ୍ଚଳା ଅଞ୍ଚଳି ଦେହୁରୀ, ବୋକାବେଳା ଶ୍ରାବଣୀ ଏସ୍ଏଚ୍ଜି ନିଶାମଣି ଧଳ, ବାଲିଗୁଡ଼ି ବାରଘଟ ବ୍ଲକର ମହାଲକ୍ଷ୍ମୀ ଶକୁନ୍ତଳା ଧଳ, କଣ୍ଠଳ ମା ଅମ୍ବିକା କାମିନୀ ଜେତଡଅଁରା, ମା ଶକ୍ତି ଲିଲି ବେହେରା, ବସଲାଇ ରିଆମାଳ ବ୍ଲକର ମା ବିଘ୍ନେଶ୍ୱରୀ ସଂଯୁକ୍ତା ପ୍ରଧାନ, କଦପଡ଼ା ଜୟମା ଭବାନୀ ଏସ୍ଏଚ୍ଜି କ୍ଷୀରଦିନୀ ସାହୁ, ବଡ଼କୁଆଖୋଳ ବିଷ୍ଣୁପ୍ରିୟା ଏସ୍ଏଚ୍ଜି ଲିଲି ପ୍ରଧାନ କଣ୍ଡାଛାରୀଙ୍କୁ ଉନ୍ନତମାନ କାମ କରି ଲକ୍ଷପତି ହୋଇଥିବାରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଅନ୍ତର୍ଯାମୀ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ କୁଟିଳ ଦାସ, ସିଓ ରମାସ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ର ମାନସୀ ଭୋଳ, ବ୍ଲକ କୃଷି ଅଧିକାରୀ ମନୋଜ ମାରାଣ୍ଡି, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ସୁନୀଲ ମନୋହର ନାୟକ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ଲକ୍ଷପତି ହେବା ପାଇଁ ଶିବିରରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ତିନି ବ୍ଲକରୁ ଆସିଥିବା 700 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ମିଶନ ଶକ୍ତି ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ସଂଯୋଜନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।